ମ୍ୟାଡ଼ାମ, ଆପଣ କେବେ ପ୍ରଥମେ ମେହେର ଶାଢ଼ୀ ନେଇଥିଲେ ଏବଂ ଆଜି ଆସିଲେ କ'ଣ ପାଇଲେ?
ମେହେର ଶାଢ଼ୀ ଆମ କେଉଁଝରରେ ପଡ଼ିଥିଲା, ହେଉଛି କାଳୀ ପୂଜାରେ ମେଳା ପଡ଼ିଥିଲା, ସେଠି ଆସିକି ଆମେ ଗୋଟେ ନେଇଥିଲୁ। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଶାଢ଼ୀ ଡିଜାଇନ୍ ଭଲ ଲାଗିଲା ଆଉ ତାଙ୍କର ବ୍ୟବହାର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା।
କ'ଣ ସବୁ ଗିଫ୍ଟ ଆପଣ ନେଉଛନ୍ତି?
ଗିଫ୍ଟ ସେଠି ତ ଦେଇଥିଲେ, ପାଞ୍ଚଟା ଛଅଟା ଗିଫ୍ଟ ଦେଇଥିଲେ।
ଆଜି ମଧ୍ୟ ନେଉଛନ୍ତି?
ଆଜି ବି ଗିଫ୍ଟ ଦେଇଛନ୍ତି।
ଗୋଟେ ଆଫୋର୍ଡେବଲ
ଆଜି ଏଇଟା ଦୁଇଟା ଶାଢ଼ୀ ମୁଁ ସେଦିନ ଗୋଟେ ନେଇଥିଲି, ଆଜି ଏଇଟା ଦୁଇଟା ନେଇକି ଯାଉଛି।
ପକେଟକୁ ସୁହାଇଲା ଭଳି ରେଟ୍ରେ ତ?
ହଁ।
କେତେ ସାଟିସ୍ଫାଇଡ୍ ଆପଣ?
ବହୁତ, ହଁ, ବହୁତ ମୋତେ ଭଲ ଲାଗେ ଶାଢ଼ୀ, ତାଙ୍କ ଡିଜାଇନ୍ ଭଲ ଆଉ ତାଙ୍କ ଇଏ କଲେକ୍ସନ୍ ଭଲ।
ସାଟିସ୍ଫାଏଡ୍?
ହଁ, ଅରିଜିନାଲ ଶାଢ଼ୀ।
ସାର୍, କେତେ ଖୁସି ଆପଣ?
ହଁ, ବହୁତ ଖୁସି। ସେଇଥିପାଇଁ ତ ଆମେ ଆଜି ସକାଳୁ ସକାଳୁ ପହଞ୍ଚିଲୁ ଏବଂ କେବଳ ଖାସ୍ ଦୋକାନକୁ ଖୋଜି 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 ପହଞ୍ଚିଗଲୁ।
ଆପଣ ଏଟା ସାର୍ଟିଫିକେଟ୍ ଦେବେ କି ଓଡ଼ିଶାର ଅଲ୍ ଓଭର ଓଡ଼ିଶାରେ ମେହେର ଶାଢ଼ୀ ସେଣ୍ଟର ଭଳି ଲାଟେଷ୍ଟ କଲେକ୍ସନ ଆଣ୍ଡ ଗୋଟେ ଆଫୋର୍ଡେବଲ ପ୍ରାଇସ୍ କୋଉଠି ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଏଇଟା ସ୍ୱୀକାର କରିବି। କେଉଁଝରରେ ଯାଇଥିଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲେ ଏବଂ ମୁଁ କେଉଁଝରରେ ପୁରା ସାରା ବୁଲିଲି ଏବଂ ତାଙ୍କର ବ୍ୟବହାର ଏବଂ ତାଙ୍କର ଅରିଜିନାଲ ଜିନିଷଟାକୁ ମୁଁ ବେଶୀ ପସନ୍ଦ କରେ ଏବଂ ଆଜି ସେଇଥିପାଇଁ ଆଜି କଟକ ବି ପଳେଇ ଆସିଲି କେବଳ ଶାଢ଼ୀ ନେବା ପାଇଁ।
ଆସିକି ଦିଟା ଶାଢ଼ୀ ବି ନେଇକି ଗଲେ।
ଦିଦିଟା ମଧ୍ୟ ଆଜି ନେଲେ?
ଆଜ୍ଞା।